ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 10 ଜାନୁଆରୀ 2026, ଶନିବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର, କଟକ pollution under control certificate PUCC ନେଇ ରାଜ୍ୟ ସରକାରଙ୍କ ନାହିଁ ସ୍ପଷ୍ଟ ନୀତି। ବାରମ୍ବାର ବଦଳୁଛି ନିଷ୍ପତ୍ତି, ବଢ଼ୁଛି ଅସନ୍ତୋଷ। ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିବା ଗାଡ଼ି ମାଲିକଙ୍କ ପାଖକୁ ଆସୁଛି 10,000 ଟଙ୍କାର ଫାଇନ୍ ନୋଟିସ୍। ଗାଡ଼ିର ପୁରୁଣା ଚାଲାଣ ନ ଭରିଲେ ପ୍ରଦୂଷଣ ସାର୍ଟିଫିକେଟ୍ ମିଳୁନାହିଁ। ରାଜ୍ୟ ସରକାର ପକ୍ଷରୁ ଗାଡ଼ି ପ୍ରଦୂଷଣ ଯାଞ୍ଚ ପାଇଁ ଅଣାଯାଇଥିବା ନୂଆ ନିୟମ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଦ୍ୱିତୀୟ ଖବର, ଭୁବନେଶ୍ୱର 10 ଡିଗ୍ରୀ ତଳେ ରାଜ୍ୟର 25 ସହର। ରାଜ୍ୟକୁ ଥରହର କରୁଛି ଏବେ ଥଣ୍ଡା। କ୍ରମାଗତ ଭାବେ ଖସି ଚାଲିଛି ପାରଦ। 25 ସହରର ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିଛି। 5 ଡିଗ୍ରୀ ତଳେ ଛଅ ସହର। ସେହିପରି 8 ଡିଗ୍ରୀ ତଳେ ସାତ ସହରର ତାପମାତ୍ରା। ଉଦୟଗିରି ସବୁଠୁ ଥଣ୍ଡା ସହର। ଜିଲ୍ଲା ଉଦୟଗିରିରେ 10.6 ଡିଗ୍ରୀ ସେଲସିୟସକୁ ଖସିଛି ପାରଦ। ଦ୍ୱିତୀୟ ରାଉରକେଲା ରେକର୍ଡ କରିଛି। ରାଉରକେଲାରେ ସର୍ବନିମ୍ନ ତାପମାତ୍ରା 3.6 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ତୃତୀୟ ଖବର, କୋର୍ଟକୁ ବୋମା ଧମକ ପରେ କୋର୍ଟ ପରିସରରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଅଧିକ 3.5 ପ୍ଲାଟୁନ୍ ସଶସ୍ତ୍ର ବାହିନୀ ମୁତୟନ କରାଯାଇଛି। ଉଭୟ ହାଇକୋର୍ଟ ଏବଂ ଜିଲ୍ଲା ଜଜ୍ କୋର୍ଟରେ ଲାଗିଲା ଅଧିକ ମେଟାଲ ଡିଟେକ୍ଟର। ବୋମା ଧମକରେ ପଡ଼ିଲା ହାଇକୋର୍ଟର ସୁରକ୍ଷା। ଚତୁର୍ଥ ଖବର, ଦକ୍ଷିଣ ଓଡ଼ିଶାରେ କଇଁଚ ଶିକାର ଓ ବେଆଇନ ଚାଲାଣ ପୁଣି ଏକ ଘଟଣା ପର୍ଦ୍ଦାଫାଶ ହୋଇଛି। ବନ ବିଭାଗ କର୍ମଚାରୀମାନେ ଅତର୍କିତ ଚଢ଼ଉ କରି 83ଟି ଜୀବନ୍ତ କଇଁଚ ଜବତ କରିଛନ୍ତି। ଏଗୁଡ଼ିକ କଳାହାଣ୍ଡି ଜିଲ୍ଲାରୁ ଆସିଥିଲା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ରେଞ୍ଜ ଅଧୀନ ମୈଦଲପୁର ବନ ବିଭାଗ 83 ଗୋଟି ଜୀବନ୍ତ କଇଁଚ ଉଦ୍ଧାର କରି ଦୁଇ ଜଣଙ୍କୁ ଗିରଫ କରିବା ସହ ବ୍ୟବହୃତ ବାଇକ୍ ଜବତ କରାଯାଇଛି। ଖବର, 10 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦେବେ ରାଜ୍ୟ ସରକାର। ନୂଆବର୍ଷରେ ଲୋକଙ୍କୁ ଘର ବାଣ୍ଟିବେ ରାଜ୍ୟ ସରକାର। ରାଜ୍ୟରେ 10 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇବେ ପଞ୍ଚାୟତରାଜ ବିଭାଗ। ଏନେଇ ଆଜି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ସୂଚନା ମଧ୍ୟ ଦେଇଛନ୍ତି। ଷଷ୍ଠ ଖବର, ସେମିକଣ୍ଡକ୍ଟର ପ୍ରୋଜେକ୍ଟ। ଖୋର୍ଦ୍ଧାରେ ହେବ ସେମିକଣ୍ଡକ୍ଟର ପ୍ରକଳ୍ପ। 55,873 କୋଟିର ପ୍ରକଳ୍ପକୁ ମୋହର। ଗଞ୍ଜାମର ନୂଆ ଟାଇଟାନିୟମ କାରଖାନା, ଢେଙ୍କାନାଳ ଜିଲ୍ଲାରେ ଏକ ନୂଆ ଇସ୍ପାତ କାରଖାନା ସ୍ଥାପନ କରାଯିବ। ଜେଏସ୍ଡବ୍ଲ୍ୟୁ ଗ୍ରୁପର କମ୍ପାନୀ ସାଫ୍ରନ୍ ରିସର୍ଚ୍ଚ ପ୍ରାଇଭେଟ limited ପକ୍ଷରୁ ଉକ୍ତ କାରଖାନା ସ୍ଥାପନ କରାଯିବ। ସେଥିରେ କମ୍ପାନୀ 35,000 କୋଟି ଟଙ୍କା ନିବେଶ ମଧ୍ୟ କରିବ। ସପ୍ତମ ଖବର, ଢେଙ୍କାନାଳ ପୌର ସଂସ୍ଥା ପକ୍ଷରୁ ଜବରଦଖଲ ଉଚ୍ଛେଦକୁ ନେଇ ତେଜୁଛି ରାଜନୀତି। କଲେଜ ବାଇପାସ୍ ଠାରୁ ବସଷ୍ଟାଣ୍ଡ ରାସ୍ତାରେ ଉଭୟ ପାର୍ଶ୍ୱରେ ଜବରଦଖଲ ଉଚ୍ଛେଦକୁ ଜିଲ୍ଲା ବିଜେଡି କାଉନସିଲର ତଥା ଖୋଦ୍ ଉପନଗରପାଳ ପ୍ରତିବାଦ କରିବା ଘଟଣା ଏବେ ଚର୍ଚ୍ଚା ହେଉଛି। ଉଠା ଦୋକାନୀମାନେ ପାର୍କିଂ ସ୍ଥାନକୁ କବ୍ଜା କରି ଟ୍ରାଫିକ୍ ସମସ୍ୟା ସୃଷ୍ଟିକୁ ନଜର ଅନ୍ଦାଜ କରୁଛି ପୌର ପ୍ରଶାସନ। ଅଷ୍ଟମ ଖବର, ଅହମ୍ମଦାବାଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ଜାନୁଆରୀ 12 ତାରିଖରେ ଅହମ୍ମଦାବାଦରେ ଜର୍ମାନୀର ଫେଡେରାଲ ଚାନ୍ସେଲର ମହାମହିମ ଫ୍ରେଡରିଚ ମର୍ଜଙ୍କୁ ଭେଟିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନିମନ୍ତ୍ରଣ କ୍ରମେ ଜର୍ମାନୀର ଫେଡେରାଲ ଚାନ୍ସେଲର ମହାମହିମ ଫ୍ରେଡରିଚ ମର୍ଜ ଜାନୁଆରୀ 12, 13ରେ ଭାରତକୁ ଏକ ସରକାରୀ ଗସ୍ତରେ ଆସୁଛନ୍ତି। ଏହା ଚାନ୍ସେଲର ମର୍ଜଙ୍କ ପ୍ରଥମ ସରକାରୀ ଭାରତୀୟ ଗସ୍ତ ହେବ। ନବମ ଖବର, ମୁମ୍ବାଇ ନିବେଶକମାନେ ନିଜ ପାଖରେ ଥିବା ସେୟାର ବିକ୍ରି କରୁଥିବାରୁ ଚଳିତ ସପ୍ତାହରେ ସେନ୍ସେକ୍ସ ଲଗାତାର ଭାବରେ ତଳକୁ ଖସୁଅଛି। ଗତ 4 ଦିନରେ ସେନ୍ସେକ୍ସ 1581 ପଏଣ୍ଟ ହ୍ରାସ ଘଟିଛି। ଫଳରେ ନିବେଶକମାନେ 9.19 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ଗୁରୁବାର ସେନ୍ସେକ୍ସ 780 ପଏଣ୍ଟ ହ୍ରାସ ପାଇ 84,810 ପଏଣ୍ଟରେ ବନ୍ଦ ହୋଇଛି। ଷ୍ଟକ୍ ବଜାରରେ ତାଲିକାଭୁକ୍ତ କମ୍ପାନୀଗୁଡ଼ିକରେ ମୋଟ ବଜାରର ପୁଞ୍ଜି 472 ଲକ୍ଷ କୋଟି ଟଙ୍କାକୁ ଖସି ଆସିଛି। ଦଶମ ଖବର, ନୂଆଦିଲ୍ଲୀ। ଦେଶର ଜଣେ ପ୍ରତିଷ୍ଠିତ ଶିଳ୍ପପତି ତଥା ବେଦାନ୍ତ ଗ୍ରୁପର ଅଧ୍ୟକ୍ଷ ଅନିଲ ଅଗ୍ରୱାଲଙ୍କ ପାଇଁ 2026 ଏକ ବଡ଼ ଦୁଃଖ ସହ ଆରମ୍ଭ ହୋଇଯାଇଛି। ତାଙ୍କର 39 ବର୍ଷୀୟ ପୁତ୍ର ଅଗ୍ନିବେଶ ଅଗ୍ରୱାଲଙ୍କ ଅକାଳ ବିୟୋଗ ସମଗ୍ର ପରିବାରକୁ ଗଭୀର ଆଘାତ ଦେଇଛି। ଆମେରିକାରେ ଚିକିତ୍ସିତ ହେଉଥିବା ବେଳେ ହୃଦଘାତରେ ତାଙ୍କର ମୃତ୍ୟୁ ଘଟିଛି। ଏହି ଦୁଃଖଦ ଘଟଣା ପରେ ଏବେ ସମସ୍ତ ନିଜର ବେଦାନ୍ତ ଗ୍ରୁପର ଉତ୍ତରାଧିକାରୀ ଉପରେ ରହିଛି। ଏହା ସହ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ। ଯାଉଛି।